ପାଖେଇଲାଣି ନିର୍ବାଚନ, ଜୋରଦାର ହେଲାଣି ନେତାଙ୍କ ଆରୋପ-ପ୍ରତ୍ୟାରୋପ। ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନାଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର। ବାଲେଶ୍ୱର ବିକାଶ ନେଇ ରବୀନ୍ଦ୍ର ଭୁଲ ପ୍ରଚାର କରୁଥିବା ସେ ଅଭିଯୋଗ କରିଛନ୍ତି। ବିଶେଷ କରି ସହରରେ ଲାଗିଥିବା ହୋର୍ଡିଂରେ ସୁବର୍ଣ୍ଣରେଖା ବନ୍ଦର, ରିଙ୍ଗ ରୋଡ ଆଦି ଲାଗି ରବୀନ୍ଦ୍ର ନିଜେ ଶ୍ରେୟ ନେବାକୁ ଅପଚେଷ୍ଟା କରୁଥିବା ସେ ଆରୋପ ଲଗାଇଛନ୍ତି।
ସାମ୍ବାଦିକ ବନ୍ଧୁମାନଙ୍କୁ ନମସ୍କାର। ମିଛୁଆ ରାଧୁଆ ଗୁରୁଙ୍କର ଡହରା ଚେଲା
ଯେବେକି ଏଥିରେ ତାଙ୍କର କୌଣସି ଅବଦାନ ନାହିଁ ବୋଲି ଲେଖାଶ୍ରୀ କହିଛନ୍ତି। କେନ୍ଦ୍ରୀୟ ପ୍ରକଳ୍ପରେ ବାଲେଶ୍ୱରରେ ବିକାଶ ହେଉଛି, ଏହାର ଶ୍ରେୟ ନେବାକୁ ସାଂସଦ ମିଛ ପ୍ରଚାର ଚଳାଇଥିବା ସେ ପ୍ରେସମିଟ୍ କରି ଅଭିଯୋଗ କରିଛନ୍ତି।
ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ମିଛୁଆ ରାଧୁଆ ଗୁରୁଙ୍କର ଡହରା ଚେଲା ବାଲେଶ୍ୱର ସାଂସଦ ରବୀନ୍ଦ୍ର ଜେନା ଚିଟଫଣ୍ଡ ଠକେଇରେ ସମ୍ପୃକ୍ତ ଥିଲାବେଳେ ବୁଲି ବୁଲିକିରି ବାଲେଶ୍ୱର ଜିଲ୍ଲା ଯାକ, ବାଲେଶ୍ୱର ଲୋକସଭା କ୍ଷେତ୍ର ଯାକ ବିରାଟ ବିରାଟ ହୋର୍ଡିଂ ମାରିକିରି ନିଜକୁ ଶ୍ରେଷ୍ଠ ସାଂସଦ କହିବା ସାଙ୍ଗେ ସାଙ୍ଗେ ଆହୁରି ବହୁତ ଗୁଡ଼େ ପ୍ରକଳ୍ପର କୃତିତ୍ୱ ନିଜ ଉପରକୁ ନେଉଛନ୍ତି। ସିଏ ନିଜେ ବାଲେଶ୍ୱରର ଜିଲ୍ଲା ସଭାପତି ଅଛନ୍ତି ଏବଂ ବାଲେଶ୍ୱର ଲୋକସଭା କ୍ଷେତ୍ରର ସାଂସଦ ଅଛନ୍ତି। ନିଜକୁ ନିଜେ ଧନ୍ୟବାଦ ଦେଉଛନ୍ତି ଯେତେବେଳେ ସେ ପ୍ରକଳ୍ପରେ ତାଙ୍କର କୌଣସି ଯୋଗଦାନ ବା ଅବଦାନ ନାହିଁ।